Guys, welcome back to my new another vlog video. So ଆଜି ହେଉଛି ଏପ୍ରିଲ 1 ତାରିଖ, ଯେଉଁଟାକି ଉତ୍କଳ ଦିବସ। ସୋ ଆମ ସାଲେପୁରରେ ଉତ୍କଳ ଦିବସ ପୁରା ଧୁମଧାମରେ ପାଳନ କରାଯାଏ। ସୋ ଆଜି ମୁଁ ଆଉ ମୋ ଭାଇକିନା ଯାଉଛୁ ଉତ୍କଳ ଦିବସ ଦେଖିବା ଲାଗି ସାଲେପୁର। ସୋ କେମିତି ଉତ୍କଳ ଦିବସ ସେଲିବ୍ରେଟ୍ ହେଉଛି?
बुढ़ा को आते आते रास्ते में भेंट हो गया कुछ है। आज तो कुछ है नहीं, लेकिन जा रहे हैं, लेकिन जा ही रहे हैं।
ଏବେ ଆମେ ଯାଉଛୁ, ଏବେ ଆମେ ଜିଗିନପୁର ବଜାର କ୍ରସ୍ କରିଗଲୁ। ସୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
क्या होता है?
क्या होता है?
और कुछ भी होता है।
कुछ भी हो सकता है। ड्राइवर कुछ भी कर सकते हैं।
रास्ते में तो बूढ़ो भेंट हो गया।
କାଳିଆ ଠାକୁର, ମୁକୁଳା ଠାକୁର, ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପରବର୍ତ୍ତୀ ଆକର୍ଷଣକୁ ଫେରି ଦେଉଛନ୍ତି ଉଦୀୟମାନ କଳା ପରିଷଦର କୁନି କୁନି ପିଲାମାନେ। ସେ ହେଉଛନ୍ତି ଭଗବାନ। ଦିନେ ନାରଦଙ୍କୁ ପଚାରୁଛନ୍ତି।
ଯେତେବେଳେ ଆମେ ତା ପାଖରେ ପହଞ୍ଚିବୁ, ସବୁବେଳେ ସେ ଆମକୁ ହାତ କଲା, ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି।
ସୋ ଆମର ସାହେଶ୍ୱରୀ ପଡ଼ିଆ ପାଖ ବୁଲାବୁଲି ସରିଯାଇଛି। ଏବେ ଆମେ ଯାଉଛୁ ଶିଶୁଆ ବ୍ରିଜ୍ ପାଖରେ ଆଉ ଗୋଟେ ହେଉଛି, ସେଠିକି ଯାଇକି ପହଞ୍ଚିବୁ। ପ୍ରାୟ ଆମେ ସାଲେପୁର କଲେଜ ରୋଡ଼ ଭିତରେ ଦେଇକି ଯାଉଛୁ, କଲେଜ ପାଖାପାଖି ହେଇଗଲୁଣି, ଆଉ 5 ମିନିଟ୍ରେ ପହଞ୍ଚୁଛୁ। ଲାଇଟ୍ ନାହିଁ।
ଆଗକୁ ଆଉ କୁଆଡ଼େ?
ବୁଲିକି ଆସିବା ନଈ ଫଇ ଦେଖି। ସବୁ ପଡୁଛି ଏବେ।
ହେଲାଣି ଅପେକ୍ଷା କରିଥିଲୁ। ଜୋରଦାର ତାଳି ହେଇଯାଉ ସାଉଣ୍ଡ ଭାଇଙ୍କ ପାଇଁ ଗୋଟେ।
ସାଲେପୁର ବ୍ରିଜ ନଈ ସାଇଡ଼ରେ ହେଉଛି, ନଈ କୂଳରେ ପୁରା ମହୋତ୍ସବ ଉତ୍କଳ ଦିବସ। ମସ୍ତ ଲାଗୁଛି ପୁରା ଏନଭାରମେଣ୍ଟାଲ ସବୁ ନଈ ଗୁରା ଏଗୁରା। ଦୋ।
ଏହି ଗୋପବନ୍ଧୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏବଂ ଚକ୍ରଧର କିପରି ହେଲା?
ଆମ ଚନ୍ଦନ ଯାତ୍ରାଟା ଏଡ଼େ ବଡ଼ ହେଇନଥିଲା କି? ଆମ ଚନ୍ଦନ ଯାତ୍ରାଟା ଏଡ଼େ ବଡ଼ ପଡ଼ିନଥିଲା କି? ଆମ ଚନ୍ଦନ ଯାତ୍ରା ଏରା ସବୁ ଏଇ ପଡ଼ୁଛି ଆଉ କ'ଣ। ହୁଁ, ବାହାରୁଛି ବା, ବାହାରୁ ଫୁଙ୍କୁନୁ।
ପଇସା ଦେଲୁ।
ପାମ୍ପଡ଼।
2 रुपए के पापड़।
2 रुपये नहीं, 7 रुपये का ପାମ୍ପଡ଼। ତ ସବୁ ବୁଲାବୁଲି ହେଇସାରିଲା ପରେ ଏବେ ମୋମୋର କ୍ରେଭିଂ ହେଇଥିଲା, ତ ମୁଁ ଅର୍ଡ଼ର କରିଥିଲି ଫ୍ରାଏଡ଼୍ ମୋମୋ, ଯେଉଁଟାକି 30 ଟଙ୍କା ଥିଲା। ଆଉ ସେଇଟା ହେବାକୁ ଟିକେ ଲେଟ୍ ଲାଗୁଛି। ହଟ୍ ମୋମୋ, ମୋମୋ ପାଇଁ ୱେଟିଂ। ଫ୍ରାଏଡ଼୍ ମୋମୋ ହେବା ପାଇଁ ବହୁତ ଲେଟ୍ ହେଉଥିଲା, ସୋ ହାଫ୍ ଦେଇଦିଅ ଷ୍ଟିମ୍ର। କ'ଣ କହିଲେ? ନର୍ମାଲ୍ ଥାଉ ନହେଲେ।
ଚାର୍ଜର ଅଛି। ଖାବେ, ମୁଁ ଖାଇବିନି, ଏମିତି ଅନ୍ ଦେଖଉଛି।
ମୋମୋଟା ଦେଖିବା ଏତେ ସୁନ୍ଦର ଥିଲା ଯେ ମୁଁ ଖାଇବାରେ ପୁରା ବ୍ୟସ୍ତ ହେଇଗଲି ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି ଫ୍ରାଏଡ଼୍ ମୋମୋର। ତ ଆମର ଫାଇନାଲି ଉତ୍କଳ ଦିବସ ସାଲେପୁର ମହୋତ୍ସବ ବୁଲାବୁଲି ହେଇଗଲା। 100 ଟାଙ୍କେ ମୋମୋ ବାଡ଼େଇ ଦେଲି। ଏବେ ଯିବି ଆରାମସେ ବିନ୍ଦାସ ଯାଇକି ଶୋଇପଡ଼ିବି।
ମୋମୋ ବାଡ଼େଇ ନା।
ତ ଆଜି ଦୁଃଖର କାରଣ ହେଲା, ହାପି ଭାଇ ଆଜି କିଛି ଆଇଁଷ ଖାଇନି।
କଣ ହେଲା?
क्या हो गया, क्या हो गया? वेज खा लेंगे। ତ ହାପି କି ମୋମୋ ବି ପସନ୍ଦ ନୁହେଁ, ସରି, ରେସପେକ୍ଟ ଦେବା ଟିକେ ହାପି ଭାଇ। ହାପି ଭାଇ କି ମୋମୋ ବି ପସନ୍ଦ ନୁହେଁ, ତ ମୁଁ ଏକୁଟିଆ ଖାଇଦେଲି। ଏବେ ଆମେ ଫେରୁଛୁ ଘରକୁ, ଆରାମସେ ଯାଇ ଖାଇ ପିଇକି ଶୋଇପଡ଼ିବୁ।